ଆପଣମାନେ ରହିଛନ୍ ତଦନ୍ତ ଅଧିକାରୀ। ଯଦି ତଦନ୍ତ ଠିକ୍ ସେ ହେବା ତାହେଲେ ଚାଷୀ ତାର ପଇସାଟା ଠିକ୍ ସେ ପାଇପାରବା। ହେଲେ ଇ ଜାଗାରେ ଚାଷୀ ଆସିକରି ଆଜି ଦିନରେ ତହସିଲଦାର ଆଜ୍ଞାଙ୍କର ସାମ୍ନାରେ, ମାନେ ଆପଣଙ୍କର ସାମ୍ନାରେ ଇହାଦେ ଠିଆ ଉଠିଛନ୍। ଇ ଅସୁବିଧାଟା ହେଲା କାଁ ହେଲା ଯେ ଆଜ୍ଞା?
ପ୍ରକୃତରେ ଯେନ୍ ଚାଷୀ ପାଇବାର କଥା, ଯେ ଯୋଗ୍ୟ ସେ ପାଉ, ଅଯୋଗ୍ୟ ଚାଷୀ ନାଇଁ ପାଉ।
ଏଜେଣ୍ଟ ମାନଙ୍କର ବନ୍ଧାରେ ବନ୍ଧା ପଡ଼ିଛେ ସରକାରୀ ଯୋଜନା, ସରକାରଙ୍କର ପଇସା ଚାଷୀଙ୍କର ପାଖକେ ପହଞ୍ଚିବାଟା। ସେ ଏଜେଣ୍ଟ ଯାହା ଦଉଛନ୍ ସରକାରଙ୍କୁ ତଥ୍ୟ, ସେନ୍ତା ହିସାବରେ ଚାଷୀମାନଙ୍କର ପଇସାଟା ପାଉଛନ୍। ଆମର ଏଇ ଅଞ୍ଚଳରେ ଗୋଟେ କଥା କହେସନ୍, କାହାର ଭାଗେ କ୍ଷୀରି ପୁରୀ ତ ଆର୍ କାହାର ଭାଗେ ସୁଖା ମୁରି। ଯାର ଭାଗେ କ୍ଷୀରି ପୁରୀ ପଡ଼ଲା ସେ ମଚାନରେ ଶୁଇକରି ମୋଜ କଲା, ଆର୍ ଯାର ଭାଗେ ସୁଖା ମୁରି ପଡ଼ଲା ସେ ମନଦୁଃଖ କରିକରି କୁଇ କାଇଁ ହେଲା। ଇହାଦେ ହେନ୍ତା ଗୋଟେ ଦୃଶ୍ୟ ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲା ବରପାଲିର ତହସିଲ ଅଣ୍ଡରରେ ଆସୁଥିବାର ଚାଷୀମାନଙ୍କର। ଆପଣମାନେ ଜାନିଛନ୍, 2-3 ମାସ ଆଗରୁ ଆମର ଇ ଅଞ୍ଚଳରେ ବହୁତ ବଡ଼ ଝଡ଼ ତୁଫାନ ଆସିଥିଲା, ଯେନ୍ ଝଡ଼ ତୁଫାନରେ ବହୁତ ସାରା ଚାଷୀଙ୍କର ଚାଷ ଜମିରେ ଯେନ୍ ଚାଷ ହେଇଥିଲା ସେଇ ଫସଲଟା ନଷ୍ଟ ହେଇଥିଲା। ଫସଲ ନଷ୍ଟ ହେବାର୍ନୁ ଚାଷୀମାନେ ସରକାରଙ୍କର ପାଖେ ଦାବି କରିଥିଲେ କି ଆମକେ କ୍ଷତିପୂରଣ ଦିଆଯାଉ। ସେଇ କ୍ଷତିପୂରଣ କଥାକେ ସରକାର ଆଖି ଆଗରେ ରଖିକରି ଚାଷୀମାନକେ ପ୍ରତିଶ୍ରୁତି ଦେଲେ କି ଯେନ୍ ଚାଷୀର କ୍ଷତି ହେଇଛେ ସେଇ ଚାଷୀମାନକେ କ୍ଷତିପୂରଣ ଦିଆଯିବା। ହେଲେ ଏଇ ଜାଗାରେ ତ କାହାର ବାଗେ କ୍ଷୀରି ପୁରୀ ତ କାହାର ବାଗେ ସୁଖା ମୁରି। କିଏ ତ ପଇସା ପାଇଲା, ଯିଏ ପଇସା ପାଇଲା ଖୁସିରେ ମୋଜ କଲା, ଆଉ ଯିଏ ପଇସା ନି ପାଇଲା ସେ ମୁହଁ ଶୁଖେଇ କରି ବରପାଲିର ତହସିଲ ଅଫିସକେ ଚପଲ ଛିଡ଼େଇ କରି ଧାଇଲା। ଦେଖିପାରୁଥିବେ, ଏଇଟା ଆମେ ଅଛୁ ସେଇ ବରଗଡ଼ ଜିଲ୍ଲା ବରପାଲି ତହସିଲ କାର୍ଯ୍ୟାଳୟରେ ଅଛୁ। ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ସେଇ ଚାଷୀ, ଯେନ୍ ଚାଷୀ କି ମେହନତ କରିକିରି ଫସଲ ଉଗେଇଥିସି, ଆପଣ ଜଣେ ଚାଷୀଟେ ଆନ୍, ଆଜିର ଦିନରେ ଏନ୍ତା କାଣା ହେଲା ଯେ ଆପଣ ବରପାଲି ତହସିଲ ଅଫିସକେ ଧାଇଁଛନ୍?
ଆଜ୍ଞା। ମୁଇଁ କହିବାର୍ ଲାଗି ଚାହୁଁଛେ, ମୋର୍ ନାଁ ଆର୍ତ ପ୍ରଧାନ, ବାରଙ୍ଗପାଲି କାଁସିର ପଞ୍ଚାୟତ। ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ଆମର ଇନପୁଟ୍ ସବସିଡ଼ି ଯେନ୍ଟା ଚାଷୀଙ୍କର କ୍ଷୟକ୍ଷତି ହେଇଛେ, ସରକାର ତାମାନେ ଦେବାର୍ ଲାଗି ସେ ଚାହୁଁଛେ ସବୁ ଚାଷୀକୁ, କିନ୍ତୁ ସେନୁ କାଣା ହେଇଛେ, ସବୁ ଚାଷୀ ନାଇଁ ପାଇପାରିକି ଯେନ୍ମାନେ ଗାଁରେ ଏଜେଣ୍ଟ ମାନେ ଅଛନ୍।
ଆଜ୍ଞା, ଟିକେ ବିସ୍ତାର ଭାବରେ ଲୋକଙ୍କୁ ଜଣେଇଦେବେ କି କାଏଁଥିରଟା ଏଇଟା ଆପଣ ପାଇବାର ଥିଲା ପଇସା?
ଏଇଟା ଆମର ପାଇବାର କଥା ଧାନ, କୁହା ଧାନର ଏଇ ପଇସା ପାଇବାର କଥା, କିନ୍ତୁ ସବୁ ଚାଷୀଙ୍କର କ୍ଷତି ହେଇଛେ। ସେନୁ ସରକାର ଯେନ୍ଟା ତାମାନେ ଗ୍ରହଣ କରିଛେ ସବୁ ଚାଷୀକୁ ଦେବାର୍ ଲାଗି, ସେନୁ ଗାଁର ଏଜେଣ୍ଟ ମାନେ ଯେନ୍ଟା ଅଛନ୍ କାଁସିର ପଞ୍ଚାୟତର, ସେ ଏଜେଣ୍ଟ ମାନେ ତାଙ୍କର କେତେଟା ଲୋକ ବିଶ୍ୱାସ ଧରିକିରି ଆର୍ ସାଙ୍ଗେ କଥା ହେଇକିରି ସେମାନେ କେନ୍ସି ଚାଷୀ ଖବର ନାଇଁ ଦେଇକିରି 30% ଚାଷୀ ସେମାନେ ଇନପୁଟ୍ ସବସିଡ଼ି ପାଇଛନ୍, ବାକି 70% ଚାଷୀକେ ସେ ଖବର ନାଇଁ ଦେଇ କି ସେମାନେ ନାଇଁ ଜାନି ତାଙ୍କର ଦ୍ୱାରା ସବୁ କରି ନେଇକିରି ଯେତେବେଳେ ଆମେ ଗାଁ ସାରା ପଞ୍ଚାୟତ ଜାଣିଲୁ, ସେନୁ ଆମର ଯେନ୍ ଚାଷୀମାନେ ନାଇଁ ପାଇ ଆଜି ଆମେ ଆର୍ I ଅଫିସ୍କେ, ତହସିଲ ଅଫିସ୍କେ ଆମେ ଆଜି ଆଇଛୁ ଏସବୁ ନିର୍ଦ୍ଦେଶ ଆମେ ଜଣାବାର୍ ଲାଗି। ସେନୁ ସେ ଏଜେଣ୍ଟ ମାନେ ଗୁଟେ ବି ଆଜି ମିଟିଂକେ ସେ ନାଇଁ ଆସେ। ବାରଙ୍ଗପାଲି ହଉଛେ ପ୍ରଦୀପ ପ୍ରଧାନ, ଚେତନ ପ୍ରଧାନ, କେଶବ ପ୍ରଧାନ, ଇ ତିନି ଜଣ ହଉଛନ୍ ଗାଁର ଏଜେଣ୍ଟ। ସେମାନେ ତାଙ୍କର ମତରେ ସେ ସବୁ କହି ନେଇକିରି କହି ନେଇଛନ୍। ତାପରେ କାଁସି ପଞ୍ଚାୟତ ମାନେ ସେମାନେ କହିବେ ନା ସେଟା ର।
ମାନେ ଆପଣଙ୍କର ଅଭିଯୋଗଟା ସିଧାସଳଖ ହଉଛେ ଏଇଟା କି ଆପଣମାନଙ୍କର ବି ଧାନ ନଷ୍ଟ ହେଇଛେ, କିନ୍ତୁ ଆପଣମାନେ ପଇସାଟା ବୋନସ୍ ପଇସା ନି ପାଇବାର କି ରିକଭରି ପଇସା ନି ପାଇବାର?
ଆଜ୍ଞା। ନାଇଁ, ସେଥିର୍ଲାଗି ଆଜ୍ଞା ଆମେ ଆଜି ସରକାରକେ ଆମେ ଜନଉଛୁ, ଆମେ ଯେତ୍କି ଚାଷୀ ନାଇଁ ପାଇପାରି ସେ ସମସ୍ତେ ଚାଷୀ ଆଇଛୁ, ଯେନ୍ମାନେ ନାଇଁ ପାଇପାରି ସେ ସବୁ ଚାଷୀକଟା ଆମର ସରକାରନୁ ପଇସା ପାଇବାର୍ ଲାଗି ଆମର ଅନୁରୋଧ। ତ ସେ ଯେନ୍ ଏଜେଣ୍ଟ ମାନେ ଅଛନ୍ ଆର୍ ଇ ସବୁ ଦୁର୍ନୀତି କରୁଛନ୍, ଯେନ୍ଟାକି ତାମାନେ ସ୍ୱାର୍ଥପର କରୁଛନ୍, ସେବା କରବାର୍ ଲାଗି ନାଇଁ ଚାହବାର୍, ସେ ଏଜେଣ୍ଟ ମାନେ କେନ୍ସି ହାଲତରେ ବି ପଞ୍ଚାୟତରେ ସେ ନାଇଁ ରହୁ।
ଦେଖୁନ୍ କି ଆଜ୍ଞା ମାନଙ୍କର କଥାରୁ ଯେନ୍ଟା ଜଣା ପଡୁଛେ, ଏଜେଣ୍ଟ ମାନଙ୍କର ବନ୍ଧାରେ ବନ୍ଧା ପଡ଼ିଛେ ସରକାରୀ ଯୋଜନା, ସରକାରଙ୍କର ପଇସା ଚାଷୀଙ୍କର ପାଖକେ ପହଞ୍ଚିବାଟା। ସେ ଏଜେଣ୍ଟ ଯାହା ଦଉଛନ୍ ସରକାରଙ୍କୁ ତଥ୍ୟ, ସେନ୍ତା ହିସାବରେ ଚାଷୀମାନଙ୍କର ପଇସାଟା ପାଉଛନ୍। କାଣା କହିବାର ଲାଗି ଚାହିଁବେ, ଅଭିଯୋଗଟା ଆପଣଙ୍କର କାଣା?
ଆମର ଅଭିଯୋଗ ହଉଛେ ଆଜ୍ଞା, ଆମେ କାଗଜପତ୍ର ଧରିକରି ଗଲେ ବି ଆଜ୍ଞା ଆମେ କାଣା ହଉଛେ କି ସେ ଆର୍ ନ ଆମେ ନେ ଭେଟ ପଡ଼ି ପାରବାର୍। ଅନଲାଇନ୍ ଇଆଡ଼େ କରବେ ବୋଲେ ବି ଅନଲାଇନ୍ ନ ସରିଗଲାନ ବୋଲଛନ୍ ବୋଲେ ଏଇଟା କାଣା ଆମେ ବିଚାର କରମୁ? ଦେଖୁନ୍, ଆମେ ଆଉଛୁ କେଡ଼େ କରି କରି କାଗଜପତ୍ର ଜେରକ୍ସ କରି କରି ଆବାର୍ ଲାଗି, ଆମେ ପକାବାର୍ ଲାଗି, ପଇସା ପାଇବାର୍ ଲାଗି ହଉଛୁ, ହେଲେ ଇନ କାହାକେ ନାଇଁ ଭେଟବାର୍ ଆମେ ବୋଲେ ଏଇଟା କାଣା କରାଯିବା?
ଦେଖୁନ୍ କି ଆଜ୍ଞା ମାନଙ୍କର ଅଭିଯୋଗ ରହୁଛି କି ଏଜେଣ୍ଟ ମାନେ କିଛି ଲୋକ ଅଛନ୍ ଆଉ ସେଇ ଏଜେଣ୍ଟ ଯାହା ତଥ୍ୟ ଦେଲେ ତାହା ହଉଛେ। ଇନ ପ୍ରଶାସନିକ ଅଧିକାରୀ ରହିଛନ୍, ପ୍ରଶାସନିକ ଅଧିକାରୀ ତଦନ୍ତ କରବାର କଥା ଗ୍ରାଉଣ୍ଡ ଜିରୋକେ ଯାଇକରି। ସେ ଆଜ୍ଞା ତାଙ୍କର କାମ କରିଛନ୍ ନି କରିଛନ୍ ସେଟା ତ ତାଙ୍କର ଉପରିସ୍ଥ ଅଧିକାରୀ ତାଙ୍କର ଉପରେ ତଦନ୍ତ କରିପାରବେ, ଆମେ ତଦନ୍ତ କରି ନି ପାରୁ। ବାକି ଗ୍ରାଉଣ୍ଡ ଜିରୋର ଯେନ୍ ତଥ୍ୟ କହୁଛେ, ଗ୍ରାଉଣ୍ଡ ଜିରୋର ଯେନ୍ କଥା କହୁଛେ, ଇଏ ହଉଛନ୍ ବହୁତ ସାରା ଚାଷୀ, ଜଣେ ଦୁଇ ଜଣ ଚାଷୀ ହେଇଥିଲେ କହିପାରତେ ଆପଣ କି ଆଜ୍ଞା କିଛି କାହାକେ ଦୋଷ ଦେଇପାରୁଛନ୍, କିନ୍ତୁ ଏଇ ଜାଗାରେ ଶହ ଶହ ଚାଷୀ ଆସିଛନ୍ ଆଉ ଶହ ଶହ ଚାଷୀ ଏଇ ଜାଗାରେ ଅଭିଯୋଗ କରୁଛନ୍। କାଣା କହିବାର ଲାଗି ଚାହିଁବେ, ଆପଣଙ୍କର ଅଭିଯୋଗଟା କାଣା ରହୁଛି?
ଆଜ୍ଞା, ଯେନ୍ ଗତ ରବି ଋତୁର ଅଦିନିଆ ବର୍ଷା ଆସିଲା, ବର୍ଷାରେ ବହୁତ ଚାଷୀ ମାନଙ୍କର ଧାନ କ୍ଷୟକ୍ଷତି ହେଲା, ଫସଲ କ୍ଷତି ହେଲା। ତ ତାର ଗୋଟେ ଇନକ୍ୱାରି ହେଲା, ଆର୍ ଯାଇକିରି ଇନକ୍ୱାରି କଲେ, ଇନକ୍ୱାରି ରିପୋର୍ଟ ଦେଇକିରି ଯେନ୍ ହିସାବେ କ୍ଷତି ହେଇଛେ ତାର କ୍ଷତିପୂରଣ ଲାଗି ଚାଷୀ ଗୋଟେ ଇନପୁଟ୍ ସବସିଡି ବ୍ୟବସ୍ଥା କଲେ। ଯେ ଅସୁବିଧା ଇନୁ ଆସିଲା ଯେ ଇନପୁଟ୍ ସବସିଡିଟା ଯେନ୍ ଦିଆଗଲା, ପ୍ରକୃତରେ ସବୁ ଚାଷୀ ନାଇଁ ପାଇପାରିଲେ, କିଛିଟା ଚାଷୀ ପାଇଲେ, କିଛିଟା ଚାଷୀ ବଞ୍ଚିତ ରହିଗଲେ। ସେଟା ସବୁ ଅସୁବିଧା ନେଇକିରି ଆମେ ଚାଷୀମାନେ ଆଜି ଆସିଛୁ ଯେ ତାର ରି ଇନକ୍ୱାରି କରାଯାଉ, ପ୍ରକୃତରେ ଯେନ୍ ଚାଷୀ ପାଇବାର କଥା, ଯେ ଯୋଗ୍ୟ ସେ ପାଉ, ଅଯୋଗ୍ୟ ଚାଷୀ ନାଇଁ ପାଉ। ଇ ଅସୁବିଧାକେ ନେଇକିରି ଆଜି ଆମେ
ଆପଣକେ ଲାଗୁଛେ କି ଅଯୋଗ୍ୟ ଚାଷୀ ବି ଜାଗାରେ ପଇସା ପାଇଯାଇଛନ୍?
ହଁ, ଅଯୋଗ୍ୟ ଚାଷୀ ପାଇଛନ୍। ନାଇଁ, ଦେଖୁନ୍, ଯଦି ଶତକଡ଼ା 100% ଚାଷୀକେ ନିଆଯିବା ବେଲେ 70% ଚାଷୀ ନାଇଁ ପାଇଁ କ୍ଷତିପୂରଣ। ତ ଇନକ୍ୱାରି କେନ ସଠିକ୍ ହେଲା? 30% ପାଇଛନ୍।
30% ଯେନ୍ ପାଇଛନ୍ ସେ ଭିତରେ ବି ଅଯୋଗ୍ୟ ଚାଷୀ ସାମିଲ ଅଛନ୍ କି କାଣା?
ଅସୁବିଧା ଅଯୋଗ୍ୟ, ଶୁଣୁନ୍, ଅସୁବିଧାଟା ତ ସେନୁ ହେ। ଯେହେତୁ ସରକାର, ଶୁଣୁନ୍, ସରକାରଙ୍କ ତରଫରୁ ଇନପୁଟ୍ ସବସିଡି ଲାଗି ପଇସା କିଛି କମ୍ ପରିମାଣରେ ଆସିଥିଲା। ତ ଯଦି ସବୁ ଚାଷୀ ଦେଖବାର୍କେ ଗଲେ ସବୁ ଚାଷୀଙ୍କର କ୍ଷୟକ୍ଷତି ହେଇଥିଲା। ସବୁ ଚାଷୀକି ଯଦି ସମାନ ଭାବରେ ବାଣ୍ଟିକିରି ଦେଇ ଦିଆଯାଇଥିତା, ଆଜି ଚାଷୀମାନେ କେହି ଅସନ୍ତୁଷ୍ଟ ନାଇଁ ହେଇଥିତେ। ସେଟା କାଣା ଇଏ ସେ ଜାଗାରେ କାଣା କରିଦିଅନ୍, କାହାକେ 10 ଏକର କ୍ଷତିପୂରଣ ଦେଇ ଦିଆଯାଇ, କାହାକେ 5 ଏକର କ୍ଷତି ଦେଇଏ କାହାର।
ଚାଷୀ ମାନଙ୍କର ଭିତରେ ବି ଭେଦଭାବ କରୁଛନ୍, ଆଉ ଭେଦଭାବ ଯଦି କରୁଛନ୍ କିଏ କରୁଛନ୍ ଭେଦଭାବ?
ଶୁଣୁନ୍, ସେଟା ଯେନ୍ ମାନେ ଇନକ୍ୱାରିରେ ଥିଲେ, ଯେନ୍ ମାନେ, ଶୁଣୁନ୍, ଯେନ୍ ମାନେ ଇନକ୍ୱାରି ରିପୋର୍ଟ ବନେଇଛନ୍, ବୋଧେ ଇନକ୍ୱାରି ରିପୋର୍ଟରେ ଭୁଲ ଅଛି, ସଠିକ୍ ହିସାବେ ତଥ୍ୟ ଗ୍ରହଣ ନାଇଁ କରାଯାଏ, ସେଥିର୍ଲାଗି ଆଜିକେ ଏଇ ଅସୁବିଧା ହେଇଛି।
ଦେଖୁନ୍, ଆରେ ଆଜ୍ଞାଙ୍କର କଥା ପଡ଼ିছে ଏ ଜାଗାରେ, ଆରେ ଆଜ୍ଞା ତାଙ୍କର ଭଲସେ ତଦନ୍ତ ନି କରି ବୋଲିକିରି ଆଜ୍ଞା ଅଭିଯୋଗ କରୁଛନ୍। ଇହାଦେ ଆମେ ଆରେ ଆଜ୍ଞାଙ୍କର ସାଙ୍ଗେ କଥା ହଉଥିଲୁ, କାହିଁକି ଆଜି ଦିନରେ ସେ ଛୁଟିରେ ଅଛନ୍, ତାଙ୍କର କିଛି ଅସୁବିଧା ଲାଗି ଆମେ ତାଙ୍କରନୁ ପ୍ରତିକ୍ରିୟା ନେବାରୁ ଆଜ୍ଞା ପ୍ରତିକ୍ରିୟା ଦେଇଛନ୍ ଫୋନ୍ ମାଧ୍ୟମରେ କି ତାଙ୍କର ସେ ସର୍ଭେ କରିଛନ୍ ଆଉ ସେ ଚାଷୀମାନେ କିଛି ପଞ୍ଜୀକରଣ ନି କରି ବୋଲିକିରି ସେ କହୁଥିଲେ। କାଣା କହିବାର୍ ଲାଗି ଚାହିଁବେ ଆପଣ?
ଆଜ୍ଞା, ସତମେ ଜୟତେ। फूलों से खुशबू आने सकती कागज के फूलों से ଆଜ୍ଞା, ବୁଝିଲେ କି ନି? ଯାର 20 ଡିସିମିଲ ଜମିନ ଅଛି ଆଜ୍ଞା, ସେମାନେ ପାଇଛନ୍ 26,000। ଯାର 10 ଏକର କୁହିছে ସେମାନେ ଗୁଟେ ପଇସା ନାଇଁ ପାଇ, ବୁଝିଲେ ତ ଆଜ୍ଞା?
କିଛି ଭୁଲ ହେଇଛେ ବୋଲେ ଲାଗୁଛେ?
ପୁରା ଆରେ ଗୋଟା ଭୁଲ କରିଛି ଆଜ୍ଞା, ଗୋଟା ଭୁଲ କରିଛି। ଆମେ ଜଷ୍ଟ ଆରେ ବସି ଯାଇଥିଲି, ସେ ମେଡ଼ିକାଲ ରିପୋର୍ଟ ଦେଖାଲା ମୋର୍ ମା। ଆପଣ ନା ନାଇଁ, ସେ ମୁଇଁ କହିଲି ତାହାକେ, ଆପଣ ମା ଅସୁବିଧା ନା, ଆପଣ କେନ୍ତା କହୁଛନ୍? ମା ଠାରୁ ବଡ଼ ଦୁନିଆରେ କିଏ ଅଛି ଆଜ୍ଞା? ମା ଠାରୁ ବଡ଼ କିଏ? ମା ତ।
ସେଟା ସେ ତାଙ୍କର ସେଟା ପର୍ସନାଲ ମ୍ୟାଟର ରହିଛେ, ସେ କାଁଥି ଲାଗି ଛୁଟି ନେଲେ କଥା କିଛି ନାହିଁ। ସେ କାଣା କହିବାର୍ ଲାଗି ଚାହିଁବେ ଇହାଦେ ଯେନ୍ ପ୍ରକାରରେ ଚାଷୀ ଆସିକରି ତହସିଲଦାର ଅଫିସରେ ଅଭିଯୋଗ କରୁଛନ୍, ଏଟାକେ କାଣା କହିବାର୍ ଲାଗି ଚାହିଁବେ?
ବରପାଲି ବ୍ଲକ ସଂଯୁକ୍ତ କୃଷକ ସଂଗଠନ ମୁଁ ସଭାପତି ଅଛେ। ମୋତେ ଚାଷୀ ଭାଇମାନେ ଦାୟିତ୍ୱ ଦେଇଛନ୍। ଏଇଟା ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ 4ଟା ବ୍ଲକ ବାଦ ପଡ଼ିଯାଇଥିଲା ସବସିଡ଼ିରେ। ତ ଆମେ ଯେତେବେଳେ ତହସିଲଦାର ସାହେବ ନିକ ଆଇଲୁ ଦାବି ଦେବାର୍ ଲାଗି, ଆମର ଧାନ କୁହି ହେଇଛେ ଆର୍ ଏଥିରେ ପଇସା କିଛି ମିଲୁ ବୋଲିକିରି, ତହସିଲଦାର ସାହେବ ଯାଇଥିଲେ ଦିଲ୍ଲୀ ଟ୍ରେନିଂ ଯାଇଥିଲେ, ଦିଲ୍ଲୀ ସରକାର ପଠେଇଥିଲେ। ତାପରେ ଗଲୁ ଆମେ ଏଗ୍ରିକଲଚର ଅଫିସ୍ ବରଗଡ଼, ସେନୁ ଦାବିପତ୍ର ଦେଲୁ। ଦାବିପତ୍ର ଯେତେବେଳେ ଦେଲୁ, ସେ ତାହାରୁ କହିଲେ ମୋତେ ଦାବିପତ୍ର ଦେଲେ ଭଲ କଲେ, କିନ୍ତୁ କଲେକ୍ଟରକେ ଗୋଟେ ଦାବିପତ୍ର ଦେଇଦେଲେ ଭଲ ହେତା ବୋଲିକିରି କହିଲେ। ତାରେ ତ କଲେକ୍ଟର ସାହେବ ନେଇକି ଯେତେବେଳେ ଗଲୁ, ସେ ବି ଯାଇଥିଲେ ଦିଲ୍ଲୀ ଟ୍ରେନିଂରେ। ତାପରେ ଆମେ ଆଡ଼ିସନାଲ୍ ADM ସାହେବକୁ ଦେଲୁ। ତାପରେ ଠିକ୍ ଅଛି, ମୁଇଁ ସବୁ କଥା ବୁଝମି ବୋଲିକିରି କହିଲେ। ତାପରେ ଆମେ ଆସିକିରି ତାଲା ତୁଲି ଦେବାର ବ୍ୟବସ୍ଥା ମାନେ ସବୁଆଡ଼େ ବ୍ଲକ ଫ୍ଲକ୍ ତହସିଲ ଅଫିସ୍ ତ ଏ ସବୁ ଗୁଡ଼ାକ କଲା ସତ୍ତ୍ୱେ କଲେକ୍ଟର ଯେତେବେଳେ ତାପରେ ଆସିଲେ ଆମର ଇନକେ ଗ୍ରିଭେରରେ, ସେନୁ ଫେର୍ ଲେଖିକିରି ଦେଲୁ ଆମେ ଯେ ସେ ବୋଇଲେ ନାଇଁ, ବରପାଲି ବ୍ଲକ ବାଦ ନା ପଡ଼ି, ପଇସା ପଡ଼ବା, ଆପଣ ଚିନ୍ତା ନା କରୁନ୍ ବୋଇଲେ, ଠିକ୍ ପଇସା ଆସବା ବୋଇଲେ। ବରଗଡ଼ ଡିଷ୍ଟ୍ରିକ୍ଟରେ ଟୋଟାଲ୍ ପଇସା ହେଲା 7 କୋଟି 52 ଲକ୍ଷ ଟଙ୍କା ଆସିଲା। ତ ସେଟାକେ ଆମେ ସବୁ ବ୍ଲକକେ ସମାନ ସ୍ତରରେ ଭାଗ କରିକିରି ଦେବେ ବୋଲିକିରି ଆମର ଭାବନା ଥିଲା ଆମର ସଂଗଠନ ତରଫରୁ। କିନ୍ତୁ ସେଟା ଯେତେବେଳେ ବରପାଲି ଆଇଲା, ବରପାଲିର ହାରାହାରି 30% ଲୋକ ପାଇଥିବେ କିମ୍ବା ନା ପାଇଥିବେ, ବାକି 70% ଲୋକ ବଞ୍ଚିତ ହେଇଯାଇଛନ୍। ଯେନ୍ମାନେ ବଞ୍ଚିତ ହେଇଯାଇଛନ୍ ସେମାନଙ୍କୁ ଆର୍ I ବା ତହସିଲଦାର ଯିଏ ହଉ ଯାଇକରି ସେଟାକେ ଆକଳନ କରିକିରି ତାହାକୁ ଫେର ପଇସା ମିଲୁ ବୋଲିକରି ଆମର ଦାବି ଏ।
ଅଭିଲାଷ ପ୍ରଧାନ, ବାରଙ୍ଗପାଲିର ଚାଷୀ। ଆମର ଯେନ୍ ରବି ଋତୁରେ ଯେନ୍ ଇନପୁଟ୍ ସବସିଡ଼ି ହେଇଥିଲା, ସେ ସବସିଡ଼ିଟା ଆମର ପ୍ରକୃତ ଚାଷୀ ଯେନ୍ମାନଙ୍କର କ୍ଷୟକ୍ଷତି ହେଇଛେ ସେମାନେ ନା ପାଇ, ଆଉ ଯେନ୍ମାନେ ତାର୍ ମାନେ ଧାନ ବେପାରୀ ମାନେ ସ୍ଥିର କରିଥିଲେ ଯେ ତାର୍ ମାନେ କିଏ ସେନୁର ପାଇବା କିଏ ନା ପାଏ, ସେ ଜିନିଷଟା ଧାନ ବେପାରୀ ସେନୁ ସ୍ଥିର କରିଛନ୍ ଆଉ କିଛି ଦଲାଲ ସେନୁ ଲାଗିକରି ସବୁ ଜିନିଷଟା ଫାଇନାଲ୍ କରିଛନ୍। ଆର୍ ଯେନ୍ମାନଙ୍କର ଅରିଜିନାଲ୍ ଚାଷୀମାନେ କାହାରି ଯାର ତାର୍ ମାନେ 20 ଡିସମିଲ୍ 30 ଡିସମିଲ୍ ଯାର ଜାଗା ଅଛି, ସେମାନେ 1.5 ଏକର 2 ଏକରର ସବସିଡ଼ି ପାଇଛନ୍। ବେଲେ ହେଥିର୍ ଉଚିତ ତଦନ୍ତ ହଉ, ଆଉ ଆମେ ସେଟା ସରକାରକେ ଅନୁରୋଧ କରୁଛୁ।
ଚାଷୀମାନକେ ପାତର ଅନ୍ତର କରାଯାଉଥିବାର ନେଇକରି ଇହାଦେ ବରପାଲି ତହସିଲ ଅଫିସକେ ଆସିଛନ୍। ଇହାଦେ ଦେଖିପାରୁଥିବେ ତହସିଲଦାର ଆଜ୍ଞାଙ୍କୁ ଦାବିପତ୍ର ବି ଦେଇଛନ୍ ଚାଷୀ। ତାଙ୍କରନୁ ଶୁଣମା କି କାଣା ଦାବିପତ୍ର ଦେଇଛନ୍। ଇହାଦେ ଚାଷୀମାନେ ଆପଣଙ୍କୁ ଗୋଟେ ଦାବିପତ୍ର ଦେଇଛନ୍, କାଣା କହିଛନ୍ ଚାଷୀ?
ଆମର ବରପାଲି ଅଞ୍ଚଳର କିଛି ଚାଷୀ ଭାଇ ଆସିକରି ଦାବିପତ୍ରଟେ ଦେଇଛନ୍, ଇନପୁଟ୍ ସବସିଡ଼ି ଉପରେ ଲେଖିକରି ଦେଇଛନ୍। ମୁଇଁ ତର୍ଜମା କରମି, ତାର ଉପରେ ଇନକ୍ୱାରି କରାହେବା। ତାଙ୍କର ଯିଏ ବି ଗ୍ରିଭେନ୍ସ ଅଛି, କାଣା ଅଛି, କନସର୍ନ ଆର୍ଆଇକେ ଡାକିକରି, ସୁପରଭାଇଜରକେ ଡାକିକରି ତାପରେ ଆମେ ଯାହା ହେଲେ ବି ତାର ଉପରେ ବିଚାର କର୍ମା।
ଚାଷୀଙ୍କର ସିଧାସଳଖ ଅଭିଯୋଗ ରହୁଛେ କିଛି ଚାଷୀକେ ଭଲସେ ପଇସା ଦେଇଛନ୍ ଆଉ କିଛି ଚାଷୀକେ ନି ଦେବାର୍, କି ତାଙ୍କର ଗାଁରେ କିଛି ତିନି ଲୋକ ବ୍ୟକ୍ତି ରହିଛନ୍ ଯେନ୍ମାନଙ୍କର ଡକୁମେଣ୍ଟ ହିସାବରେ ସେମାନେ ଯାହା ପଠାଲେ ଅଫିସର ଆଜ୍ଞା ମାନକେ ସେ ହିସାବରେ ତଦନ୍ତ ହେଇଛେ ଆଉ ସେ ହିସାବରେ ଚାଷୀ ପଇସା ପାଇଛନ୍, ଇ ଅଭିଯୋଗ କରିଛନ୍। ଆପଣମାନେ ରହିଛନ୍ ତଦନ୍ତ ଅଧିକାରୀ, ଯଦି ତଦନ୍ତ ଠିକ୍ ସେ ହେବା ତାହେଲେ ଚାଷୀ ତାର ପଇସାଟା ଠିକ୍ ସେ ପାଇପାରବା। ହେଲେ ଇ ଜାଗାରେ ଚାଷୀ ଆସିକରି ଆଜି ଦିନରେ ତହସିଲଦାର ଆଜ୍ଞାଙ୍କର ସାମ୍ନାରେ, ମାନେ ଆପଣଙ୍କର ସାମ୍ନାରେ ଇହାଦେ ଠିଆ ଉଠିଛନ୍, ଇ ଅସୁବିଧାଟା ହେଲା କାଁ ହେଲା ଯେ ଆଜ୍ଞା?
ଦେଖୁନ୍, ଏଇ ଉପରେ ତ ମୋର ପାଖେ ଗ୍ରିଭେନ୍ସ ରିସିଭ୍ ନେଇ ହେଇଥେ, ଏଇଟା ପହଲା କରି ଦଉଛନ୍, ତ ତାର ଉପରେ ତର୍ଜମା କଲେ ହିଁ ମୁଁ କିଛି କହିପାରମି ଏଇ ଉପରେ।
ଯେନ୍ ଆଜ୍ଞାଙ୍କୁ ତଦନ୍ତ ଅଧିକାରୀ ଭାବରେ ଦାୟିତ୍ୱ ଦେଇଛନ୍ ସରକାର କି ଆପଣ ଯାଇକରି ଲୋକଙ୍କର ସମସ୍ୟା ଦୂର କରୁନ୍, ସମସ୍ୟା କାଣା ରହିଛେ ଆମକେ ରିପୋର୍ଟ ଦଉନ୍, ଆମେ ତାଙ୍କୁ ପାଉଣା ଦେମୁ, ଯେନ୍ କ୍ଷତି ହେଇଛି କ୍ଷତିପୂରଣ ଦେମୁ। ଆପଣ ଇହାଦେ ଯେହେତୁ ଆପଣଙ୍କ ନଲେଜରେ ନି ଥାଇ କହୁଛନ୍, ଇହାଦେ ନଲେଜରେ ହେଲା, ତ ଇ ଯେନ୍ ସମସ୍ୟା ରହିଛେ ସମସ୍ୟା ଦୂର ହେବା କେଁ?
ହଁ, ନିଶ୍ଚୟ। ଆମେ ଯାହା ଲେଖିକରି ଦେଇଛନ୍ ଆମେ ତର୍ଜମା କଲେ ହିଁ ତାର ଫାଇଣ୍ଡିଙ୍ଗ ପାଇପାରମା ଆଉ ତାର ଉପରେ କିଛି କରିପାରମା।
ନିହାତି ଭାବରେ ଦେଖୁନ୍, ଇଏ ଥିଲେ ବରପାଲି ତହସିଲର ତହସିଲଦାର ଆଜ୍ଞା, ଯିଏକି ଅଧିକା ଆପଣମାନକେ ସୂଚନା ଦଉଥିଲେ କି ଆଜ୍ଞା ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲିକିରି।
ଶୁଣ ଆଜ୍ଞା, ଲିଖି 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 ଦେ।
ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବରଗଡ଼ ଜିଲ୍ଲା ବରପାଲିରୁ ମୋର୍ ସମିୟା